ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ବୋର୍ଡକୁ ନିଲମ୍ବିତ କରିଛି ଆଇସିସି। ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାର ନିରାଶାଜନକ ପ୍ରଦର୍ଶନ ପରେ ଶ୍ରୀଲଙ୍କା କ୍ରିକେଟରେ ଆରମ୍ଭ ହୋଇଥିଲା ହଲଚଲ। ଭାରତରେ ବର୍ତ୍ତମାନ ଆଇସିସି ବିଶ୍ୱକପ୍ ଜାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟରେ ମାତ୍ର 2ଟି ମ୍ୟାଚ୍ ଜିତି 4 ପଏଣ୍ଟ ହାସଲ କରି 9 ନମ୍ବର ସ୍ଥାନରେ ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଖେଳାଳିଙ୍କର ବିଶ୍ୱକପ୍ରେ ପ୍ରଦର୍ଶନ ଦେଖି କ୍ରିକେଟ ବୋର୍ଡ ମୁଖ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ ଶ୍ରୀଲଙ୍କାର କ୍ରିକେଟ ପ୍ରେମୀ, ଯାହାପରେ ବୋର୍ଡ ଭଙ୍ଗ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଏହା ମଧ୍ୟରେ ଆଇସିସି ଦେଇଛି ବଡ଼ ଝଟକା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ବୋର୍ଡକୁ ନିଲମ୍ବିତ କରିଛି ଆଇସିସି। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭଙ୍ଗ ହେବା ପରେ ଆଇସିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହା ପଛର ମୁଖ୍ୟ କାରଣ ଆଇସିସି ଦ୍ୱାରା ଦର୍ଶାଯାଇଛି ଯେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଉପରେ ସରକାରଙ୍କ ହାତ ରହିଛି ଓ ଏହିସବୁ କ୍ଷେତ୍ରରେ ସରକାରୀ ହସ୍ତକ୍ଷେପ କରାଯାଉଛି। ଆଇସିସି ସଦସ୍ୟ ଭାବେ ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ନାହିଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଏହି କାରଣରୁ ନିଲମ୍ବିତ କରାଯାଇଛି। ଆସନ୍ତା 21 ତାରିଖରେ ଆଇସିସିର ବୋର୍ଡ ବୈଠକ ହେବାକୁ ରହିଛି। ଏହି ବୈଠକରେ ପରବର୍ତ୍ତୀ ପଦକ୍ଷେପର ଘୋଷଣା କରାଯିବ। Bureau report, news Adda Odisha.